ନମସ୍ତେ, ମୁଁ ଆପଣଙ୍କ ଝିଅ ଶ୍ରୀମଦ୍ ଭଗବତ ଗୀତା ଜ୍ଞାନକର୍ମସନ୍ୟାସ ଯୋଗର ଏହା ହେଲା 13 ନମ୍ବର ଶ୍ଲୋକ। ଚତୁର୍ବର୍ଣ୍ଣಂ ମୟା ସୃଷ୍ଟ୍ୱା ଗୁଣକର୍ମ ବିଭାଗସ୍ୟ ତସ୍ୟ କର୍ତାରମପ୍ୟହଂ ମା ବିଧି କର୍ତାରମବ୍ୟୟମ୍। ଏହାର ଅର୍ଥ ହେଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଏହି ଚାରି ବର୍ଣ ଗୁଣ ଓ କର୍ମର ବିଭାଗ ପୂର୍ବକ ମୋ ଦ୍ୱାରା ରଚିତ ହେଇଛି। ଏପରି ଭାବରେ ମୁଁ ସେହି ସୃଷ୍ଟି ରଚନାଦି କର୍ମରେ କର୍ତ୍ତା ହୋଇଥିଲେ ମଧ୍ୟ ତମେ ମୋତେ ଅତୀତ ଅବିନାଶୀ ପରମେଶ୍ୱରକୁ ବସ୍ତୁତଃ ଅକର୍ତ୍ତା ବୋଲି ହିଁ ଜାଣ। ତାପରେ ଶ୍ଲୋକ ହେଲା 14 ନମ୍ବର। ନା ମେ କର୍ମଣି ଲିପ୍ତନ୍ତି ନା ମେ କର୍ମଫଳେ ସ୍ପୃହା ଇତି ମାಂ ଯୋ ବିଜାନାତି କର୍ମଭିନ୍ନସ୍ୟ ମୁଚ୍ୟତେ। ଏହାର ଅର୍ଥ ହେଲା, କର୍ମଫଳରେ ମୋର ସ୍ପୃହା ନାହିଁ, ତେଣୁ ମୋତେ କର୍ମମାନେ ଲୁପ୍ତ କରିପାରନ୍ତି ନାହିଁ। ଯେ ମୋତେ ଏପରି ତତ୍ତ୍ୱ ଜାଣିପାରନ୍ତି, ସେ ମଧ୍ୟ କର୍ମରେ ବାନ୍ଧି ହୁଅନ୍ତି ନାହିଁ। ଆଜିର ଏ ଶ୍ଲୋକ ପୁଣି ଥରେ କାଲି ମିଶିବ।